କମୁଛି ଜଳସ୍ତର, ବଢୁଛି ବିପନ୍ନଙ୍କ ଦୁଃଖ। ବୈତରଣୀ ଓ ଖରସ୍ରୋତା ସହିତ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ସୁଦ୍ଧା ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଜଳବନ୍ଦୀ ଅଞ୍ଚଳର ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ଜଟିଳ ହେବାରେ ଲାଗିଛି। ବିଶେଷକରି ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁନର୍ବାର ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରୁଥିବାରୁ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ଗମ୍ଭୀର ରହିଛି। ଦଶରଥପୁର ବ୍ଲକର 19ଟି ଗ୍ରାମ ପଞ୍ଚାୟତର 62ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ। ସେପଟେ ବିଞ୍ଝାରପୁର ବ୍ଲକର 7ଟି ଗ୍ରାମ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ବ୍ୟାପକ ଚାଷଜମି ବୁଡ଼ି ରହିଥିବା ବେଳେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଦାଣ୍ଡରେ ଏବେ ବି ବନ୍ୟା ଜଳ ଲହଡ଼ି ମାରୁଥିବା ବେଳେ ଘର ଭିତରେ ସାପ ଓ ବେଙ୍ଗ ପ୍ରବେଶ କରୁଥିବାରୁ ଆତଙ୍କ ସୃଷ୍ଟି ହୋଇଛି। ଘରଦ୍ୱାର ଭାଙ୍ଗିଯିବା ଯୋଗୁଁ ଅନେକ ବନ୍ୟା ବିପନ୍ନ ବାସହରା ହୋଇ ପଡ଼ୋଶୀଙ୍କ ଘରେ କିମ୍ବା ସରକାରୀ ଆଶ୍ରୟସ୍ଥଳୀରେ ଦିନ କାଟୁଛନ୍ତି। କମୁଛି ଜଳସ୍ତର, ବଢୁଛି ବିପନ୍ନଙ୍କ ଦୁଃଖ। ବୈତରଣୀ ଓ ଖରସ୍ରୋତା ସହିତ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ସୁଦ୍ଧା ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଜଳବନ୍ଦୀ ଅଞ୍ଚଳର ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ଜଟିଳ ହେବାରେ ଲାଗିଛି। ବିଶେଷକରି ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁନର୍ବାର ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରୁଥିବାରୁ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ଗମ୍ଭୀର ରହିଛି। ଦଶରଥପୁର ବ୍ଲକର 19ଟି ଗ୍ରାମ ପଞ୍ଚାୟତର 62ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ। ସେପଟେ ବିଞ୍ଝାରପୁର ବ୍ଲକର 7ଟି ଗ୍ରାମ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ବ୍ୟାପକ ଚାଷଜମି ବୁଡ଼ି ରହିଥିବା ବେଳେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଦାଣ୍ଡରେ ଏବେ ବି ବନ୍ୟା ଜଳ ଲହଡ଼ି ମାରୁଥିବା ବେଳେ ଘର ଭିତରେ ସାପ ଓ ବେଙ୍ଗ ପ୍ରବେଶ କରୁଥିବାରୁ ଆତଙ୍କ ସୃଷ୍ଟି ହୋଇଛି। ଘରଦ୍ୱାର ଭାଙ୍ଗିଯିବା ଯୋଗୁଁ ଅନେକ ବନ୍ୟା ବିପନ୍ନ ବାସହରା ହୋଇ ପଡ଼ୋଶୀଙ୍କ ଘରେ କିମ୍ବା ସରକାରୀ ଆଶ୍ରୟସ୍ଥଳୀରେ ଦିନ କାଟୁଛନ୍ତି। କମୁଛି ଜଳସ୍ତର, ବଢୁଛି ବିପନ୍ନଙ୍କ ଦୁଃଖ। ବୈତରଣୀ ଓ ଖରସ୍ରୋତା ସହିତ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ସୁଦ୍ଧା ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଜଳବନ୍ଦୀ ଅଞ୍ଚଳର ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ଜଟିଳ ହେବାରେ ଲାଗିଛି। ବିଶେଷକରି ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁନର୍ବାର ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରୁଥିବାରୁ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ଗମ୍ଭୀର ରହିଛି। ଦଶରଥପୁର ବ୍ଲକର 19ଟି ଗ୍ରାମ ପଞ୍ଚାୟତର 62ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ। ସେପଟେ ବିଞ୍ଝାରପୁର ବ୍ଲକର 7ଟି ଗ୍ରାମ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ବ୍ୟାପକ ଚାଷଜମି ବୁଡ଼ି ରହିଥିବା ବେଳେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଦାଣ୍ଡରେ ଏବେ ବି ବନ୍ୟା ଜଳ ଲହଡ଼ି ମାରୁଥିବା ବେଳେ ଘର ଭିତରେ ସାପ ଓ ବେଙ୍ଗ ପ୍ରବେଶ କରୁଥିବାରୁ ଆତଙ୍କ ସୃଷ୍ଟି ହୋଇଛି। ଘରଦ୍ୱାର ଭାଙ୍ଗିଯିବା ଯୋଗୁଁ ଅନେକ ବନ୍ୟା ବିପନ୍ନ ବାସହରା ହୋଇ ପଡ଼ୋଶୀଙ୍କ ଘରେ କିମ୍ବା ସରକାରୀ ଆଶ୍ରୟସ୍ଥଳୀରେ ଦିନ କାଟୁଛନ୍ତି। କମୁଛି ଜଳସ୍ତର, ବଢୁଛି ବିପନ୍ନଙ୍କ ଦୁଃଖ। ବୈତରଣୀ ଓ ଖରସ୍ରୋତା ସହିତ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିଲେ ସୁଦ୍ଧା ଯାଜପୁର ଜିଲ୍ଲାର ବନ୍ୟା ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ଜଳବନ୍ଦୀ ଅଞ୍ଚଳର ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିଲେ ବି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଆହୁରି ଜଟିଳ ହେବାରେ ଲାଗିଛି। ବିଶେଷକରି ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁନର୍ବାର ବନ୍ୟା ଜଳ ଗାଁ ଭିତରକୁ ପ୍ରବେଶ କରୁଥିବାରୁ ତଳିଆ ଅଞ୍ଚଳଗୁଡ଼ିକରେ ସ୍ଥିତି ଗମ୍ଭୀର ରହିଛି। ଦଶରଥପୁର ବ୍ଲକର 19ଟି ଗ୍ରାମ ପଞ୍ଚାୟତର 62ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ। ସେପଟେ ବିଞ୍ଝାରପୁର ବ୍ଲକର 7ଟି ଗ୍ରାମ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ବ୍ୟାପକ ଚାଷଜମି ବୁଡ଼ି ରହିଥିବା ବେଳେ ଧାନ ଓ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗାଁ ଦାଣ୍ଡରେ ଏବେ ବି ବନ୍ୟା ଜଳ ଲହଡ଼ି ମାରୁଥିବା ବେଳେ ଘର ଭିତରେ ସାପ ଓ ବେଙ୍ଗ ପ୍ରବେଶ କରୁଥିବାରୁ ଆତଙ୍କ ସୃଷ୍ଟି ହୋଇଛି। ଘରଦ୍ୱାର ଭାଙ୍ଗିଯିବା ଯୋଗୁଁ ଅନେକ ବନ୍ୟା ବିପନ୍ନ ବାସହରା ହୋଇ ପଡ଼ୋଶୀଙ୍କ ଘରେ କିମ୍ବା ସରକାରୀ ଆଶ୍ରୟସ୍ଥଳୀରେ ଦିନ କାଟୁଛନ୍ତି।